ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ମୁଁ ଗୋଟେ ନ୍ୟୁ ଅପଡ଼େଟ୍ ଦେବା ପାଇଁ ଚାହୁଁଛି। ଆପଣମାନେ ନିହାତି ଡ୍ରିମ୍ ଇଲେଭେନ୍ ଖେଳୁଥିବେ ମୁଁ ଆଶା କରୁଛି। ତ ଡ୍ରିମ୍ ଇଲେଭେନ୍ ଆପଣଙ୍କୁ ବର୍ଷ ବର୍ଷ କାଳ ଡ୍ରିମ୍ ଇଲେଭେନ୍ ଚାଲିଛି, କିନ୍ତୁ ଏବେ ନୂଆ ଗୋଟିଏ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଇଛି। ସେଥିରେ ଆପଣଙ୍କର ଲୋକେସନ୍ ନ ଆସିବା ଯୋଗୁଁ ଆପଣଙ୍କର ପଇସା ଅପଡ଼େଟ୍ ନେଉନାହିଁ କି ଆପଣ ଟିମ୍ ବନାଉଛନ୍ତି ଅଛ ତ ଟିମ୍ ଆପଣଙ୍କ ବନିଯାଉଛି, କିନ୍ତୁ ଆପଣଙ୍କର ପଇସା ସେଥିରେ ଡିପୋଜିଟ୍ କରିବା ଦ୍ୱାରା ନେଉନାହିଁ। ତ ସେଇଟା ଗୋଟେ ବଡ଼ ବିଗ୍ ପ୍ରୋବ୍ଲେମ୍ ଅଛି। ତ ମୁଁ ସେ ବିଗ୍ ପ୍ରୋବ୍ଲେମ୍କୁ ଆପଣଙ୍କୁ ସର୍ଟ ଆଉଟ୍ କରିବା ପାଇଁ ଏବେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଏବେ ଲୋକେସନ୍ କେମିତି କ'ଣ ଏଣ୍ଟ୍ରି କରିବେ ଏବଂ ଡ୍ରିମ୍ ଇଲେଭେନ୍ କେମିତି କ'ଣ ଖେଳିବେ ଏବଂ ଡ୍ରିମ୍ ଇଲେଭେନ୍ ଟିମ୍ କେମିତି କ'ଣ ବନେଇ ପାରିବେ, ତା ମଧ୍ୟ ମୁଁ ଆପଣଙ୍କୁ ବନେଇକି ଦେଖିବି। ଡ୍ରିମ୍ ଇଲେଭେନ୍ ଖେଳିପାରିବେ ଏବଂ ତାର ଆପ୍କୁ କେମିତି ଆପଣ ଲୋକେସନ୍ ଦେଇକି ଆପଣ ସେଥିରେ ପଇସା ବି ନେଇପାରିବେ। ତେଣୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି, ତ ଆପଣମାନେ ଦୟାପୂର୍ବକ ଦେଖନ୍ତୁ ଏବଂ କେମିତି କ'ଣ ସିଷ୍ଟମେଟିଭରେ ବନଉଛି ତାକୁ ମଧ୍ୟ ଆପଣ ଫଲୋ କରନ୍ତୁ। ଯଦି ଆପଣ ଡ୍ରିମ୍ ଇଲେଭେନ୍ ଗ୍ରାହକ ହେଇଥିବେ ତ ତାହେଲେ ଆପଣ ନିହାତି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଆପଣଙ୍କର ଉଚିତ ରହୁଛି। ଫାଷ୍ଟ ଆମେ ଫେକ୍ ଲୋକେସନ୍ ଗୁଗୁଲରୁ ଇନଷ୍ଟଲ୍ କରିବୁ। ଫେକ୍ ଲୋକେସନ୍ କ୍ଲିକ୍ କରିବୁ। ଫେକ୍ ଲୋକେସନ୍ ପରିକି ଆମର ଯେଉଁ ଷ୍ଟେଟ୍ ଆମେ ରହିଥିବୁ, ସେଇ ଷ୍ଟେଟ୍ରେ ଆମେ କ୍ଲିକ୍ କରିବୁ। ଆପଣ ବିହାର ହୋଇଥାନ୍ତୁ, ଓଡ଼ିଶା ହୋଇଥାନ୍ତୁ, କୋଲକାତା, ଯେଉଁଠି ଷ୍ଟେଟ୍ ଆପଣ କ୍ଲିକ୍ କରିବେ। ତାପରେ ଆମେ ପୁଣି ସ୍କ୍ରଲ୍ କରିବୁ। ଫିର୍ ଆମେ ଡ୍ରିମ୍ ଇଲେଭେନ୍କୁ ଯିବୁ। ଆପ୍ରେ କ୍ଲିକ୍ କରିକି ଆମେ କେଉଁ ଦେଶ ସାଥିରେ କେଉଁ ଦେଶ ରହିଛି ଲିଙ୍କ୍, ତାକୁ ମଧ୍ୟ ଆମେ ଦେଖିବୁ। ତ ଆମକୁ ଯେଉଁଟା ଭଲ ଲାଗୁଥିବ ଆମେ ସେଥିରେ କ୍ଲିକ୍ କରିବୁ। ଯେଉଁ ଆମ ଇଣ୍ଡିଆ ପାକିସ୍ତାନ କି ବାଂଲାଦେଶ ଶ୍ରୀଲଙ୍କା, ତ ଯେଉଁ ଦେଶ ରହିଛି ବି। ତ ଆଜିର ମ୍ୟାଚ୍ ରହିଛି ଯେଉଁ ପ୍ରେଜେଣ୍ଟ ମ୍ୟାଚ୍ ମୁଁ ଆପଣଙ୍କୁ ଦେଖାଉଛି। ତ କେମିତି ଆମେ ଡ୍ରିମ୍ ଇଲେଭେନ୍ସରେ କେମିତି ଆମେ ପ୍ଲେୟର ଚୁଜ୍ କରିବା ଏବଂ ଡ୍ରିମ୍ ଇଲେଭେନ୍ କେମିତି ବନେଇବା ଏବଂ ସେଥିରୁ କେମିତି ଇନକମ୍ କରିବା, ତା ମଧ୍ୟ ଆମକୁ ଦେଖୁଛି। ଆଜି ଅଛି, ଦେଖିବା କାହା କାହା ସତ୍ୟ ଆଜି ରହିଛି। ଯେମିତି କାଲି ଇଣ୍ଡିଆ ଆଉ ଶ୍ରୀଲଙ୍କାର ଥିଲା, ତ ସେଇଭଳିଆ କିଛି ରହିଛି ଜଜମେଣ୍ଟ, ଆମେ ତାକୁ ଜଜ୍ କରିବା। ଦେଖିପାରୁଛନ୍ତି, ବହୁତ ଟିମ୍, ବହୁତ ଗୁଡ଼ାଏ ଟିମ୍ ଆସିବ। ତ ଆଜି ରହିଛି ପାକିସ୍ତାନ ଆଉ ନେଦରଲ୍ୟାଣ୍ଡ। ତ ମୁଁ ମଧ୍ୟ ଆପଣଙ୍କୁ ଦେଖୁଛି କେମିତି ଟିମ୍ ଦେଖୁଛି। 49ରେ 50 ଲାଖ ରହିଛି। ତ ଏମିତି ବହୁତ କିଛି ରହିଛି। ତ ମୁଁ ଆଜି ଆପଣଙ୍କୁ ଦେଖେଇବି ନ୍ୟୁଜିଲାଣ୍ଡ ଆଉ ପାକିସ୍ତାନ। ବହୁତ ଜବରଦସ୍ତ ଟିମ୍ ରହିଛି ଏବଂ ଟିମ୍ ଟକ୍କର ଟିମ୍ ରହିଛି, ଆପଣମାନେ ଦେଖିପାରୁଥିବେ। ତ ଏମିତି ଟିମ୍ ଆମେ ବନିପାରିବା। ପ୍ରଥମେ ୱିକେଟ୍ କିପର ବାଛିଲି, ତାପରେ ବ୍ୟାଟିଂ କେଉଁମାନେ ଭଲ ଭଲ ବ୍ୟାଟିଂ କରନ୍ତି ତାକୁ ମଧ୍ୟ ମୁଁ ଜଜ୍ କରି ଦେଖୁଛି। ଆପଣ ଯେତେବେଳେ କ୍ଲିକ୍ କରୁଛି ଦେଖୁଥିବେ ରେଡ଼୍ ହେଇଯାଉଛି। ତ ତାପରେ ଅଲରାଉଣ୍ଡର, ଯେଉଁମାନେ ଭଲ ଭଲ ଅଲରାଉଣ୍ଡର ପ୍ଲେୟର, ତାକୁ ମଧ୍ୟ ମୁଁ ଚୁଜ୍ କରିକି ଆପଣମାନଙ୍କୁ ଦେଖାଉଛି। ତ କେମିତି କ'ଣ ଚୁଜ୍ କରିବେ ତା ମଧ୍ୟ ଆପଣ ଦେଖାଉଛି। ପ୍ରାକ୍ଟିକାଲ ଉପରେ ଆପଣ ଦେଖନ୍ତୁ କେମିତି ଡ୍ରିମ୍ ଇଲେଭେନ୍ ବନିପାରିବେ। ଫାଇନାଲ୍ ଟିମ୍ ଏବେ ବନିଯାଇଛି। ଏବେ ମୁଁ ଆପଣଙ୍କୁ ଫିର୍ ସ୍କ୍ରଲ୍ କରିକି ଆପଣଙ୍କୁ ମୁଁ ଦେଖାଉଛି, ଦେଖିପାରୁଛନ୍ତି। ତାପରେ ୱିକେଟ୍ କିପର କାହା କାହାକୁ ନେଇଛି ତା ମଧ୍ୟ ଆପଣଙ୍କୁ ଦେଖାଉଛି। ଏମ୍ ରିଜୱାନ, ଭଲ ଭଲ ପ୍ଲେୟରକୁ ନେଇଛି, ଆପଣମାନେ ସେମିତି ନେଇକି ବନେଇ ପାରିବେ। ତାପରେ ନେକ୍ସଟ କଲି, ମୋର ଟିମ୍ ଟୋଟାଲି ବନିଯାଇଛି। ମୁଁ ଆପଣଙ୍କୁ ସ୍କ୍ରଲ୍ କରି ଦେଖାଉଛି କେଉଁ କେଉଁ ପ୍ଲେୟରମାନଙ୍କୁ ନେଇଛି, କେଉଁ ପ୍ଲେୟରମାନେ ଭଲ ଖେଳୁଛନ୍ତି ତାକୁ ମଧ୍ୟ ମୁଁ ଶୋ କରୁଛି, ଆଉ କେଉଁ ପ୍ଲେୟର ଭଲ ପରସେଣ୍ଟାଇଜ୍ ଭଲ ପରଫର୍ମାନ୍ସ କରିଛି ତାକୁ ମଧ୍ୟ ମୁଁ କ୍ଲଲ୍ ତାକୁ ଟିକେ କ୍ଲିକ୍ କରିକି ରଖିବେ, ତ ଆପଣଙ୍କ ପରଫର୍ମାନ୍ସ ଆପଣ ଜାଣିପାରିବେ ତାର କେମିତି। ଜି ଫିଲ୍ସ ହେଉ କି ତାକୁ କ୍ଲିକ୍ କରିକି ରଖିଲେ ଆପଣ କେତେ ଭଲ, କେତେ ର୍ୟାଙ୍କ ରହିଛି, ଭଲ ଖେଳିଛି କି ନାହିଁ ତା ମଧ୍ୟ ଆପଣ ଜାଣିପାରିବେ। ଏବେ ଫାଇନାଲ୍ ଟିମ୍ ବନିଯାଇଛି। ଏବେ ମୁଁ କ୍ୟାପ୍ଟେନ୍ ଭାଇସ୍ କ୍ୟାପ୍ଟେନ୍ ଚୁଜ୍ କରିବି। ଏବେ କ୍ୟାପ୍ଟେନ୍ ଭାଇସ୍ କ୍ୟାପ୍ଟେନ୍ ଚୁଜ୍ କରିଦେଇଛି। ତାପରେ ମୁଁ ସେଥିରେ ମନି ଲଗେଇବି, 49, 50, ଯାହା କିଛି ମୁଁ ମୋ ଏମାଉଣ୍ଟର ମୁଁ ଲଗିବି। ଏବେ ମୁଁ ଲଗେଇ ଦେଇଛି ଡ୍ରିମ୍ ଇଲେଭେନରେ, ଦେଖିପାରୁଛନ୍ତି। ଏବେ ଟିମ୍ ବନିଯାଇଛି। ଏବେ ମୁଁ ଟିମ୍କୁ ଫାଇନାଲ୍ ମାଇ ଟିମ୍ ଲେଖା ଥିବ, ଆପଣ କ୍ଲିକ୍ କରିବେ। ସେଥିରେ ମୁଁ ଫାଇନାଲ୍ ଟିମ୍ ବନେଇଛି। ମାଇ କଣ୍ଟେଣ୍ଟ ଏବେ ପଇସା ଲାଗେ ନାହିଁ, ତେଣୁ ମାଇ କଣ୍ଟେଷ୍ଟ ଜାଗାର କ୍ଲିକ୍ ହେଇଯିବ। ଏବେ ମୁଁ ଟିମ୍ ବନିଛି, ଆପଣଙ୍କୁ ସେଇ ଟିମ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ମୁଁ ଏବେ ଦେଖେଇବି। ଏବେ ପୁରା କ୍ଲିକ୍ କଲି ଟିମ୍ ଉପରେ କି ଆପଣ ହାତ କ୍ଲିକ୍ କରିବେ ଆଙ୍ଗୁଳି, ତ ଆସିଯିବ। ଏବେ ଫାଇନାଲ୍ ଟିମ୍ ବନିଯାଇଛି। ଦେଖନ୍ତୁ କେମିତି କ'ଣ ଅଛି। ୱିକେଟ୍ କିପର କେତେ ଜଣ ନେଇଛି, ବ୍ୟାଟିଂ ଯେଉଁମାନେ ଭଲ ଭଲ ପରଫର୍ମାନ୍ସ କରନ୍ତି ତାଙ୍କୁ କେତେ ଜଣ ନେଇଛି, ଅଲରାଉଣ୍ଡର କେତେ ଜଣ ରହିଛି, ବଲର କେତେ ଜଣ ନେଇଛି, ଦେଖିପାରୁଛନ୍ତି। ଡିଟେଲ୍ ଆପଣଙ୍କୁ ମୁଁ ଦେଖାଉଛି। ଏବେ ଫାଇନାଲି ଟିମ୍ ମୋର ବନିଯାଇଛି।
କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you to watching.